ବେହେରା ସାର୍ଙ୍କ କୋର୍ଟ ଚଢ଼ିଛନ୍ତି। ପାଟି କଲେ ତ ଅମୃତଭଣ୍ଡା ତୋଳିବା ପାଇଁ, ସେଥିପାଇଁ ଚଢ଼ିଗଲେ।
ଜୟ ଜଗନ୍ନାଥ।
ପାଚିକି ଅଛି, ତଳେ ପଡ଼ିଲେ ପୁରା ଛେତେରା ହେଇଯିବ। ନା ଘରକା ନା ଘାଟକା। ଆରେ ସେପଟେ, ଏପଟେ, ଏପଟେ କଞ୍ଚା କାହିଁ ତୋଳା ହଉଛି ମ? ଏପଟେ, ଏପଟେ, ଡାହାଣ ପଟେ। ହଁ, ସେଇଟା ବାଁ ପଟେ ବି ଅଛି। ଦିଆ ଫାଟିବ ତ।
ହେଇଗଲା, ଗଲା ପାଟି ଭିତରେ। ହଉ, ଆଉ ଦେଖ। ପକ୍କା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ହେଉଛି ବ୍ରେକଫାଷ୍ଟ ପରଟା ଆଉ ରାଜମା। ଚାଲନ୍ତୁ ଦେଖାଉଛି। ଏଇଠି ପୁଅ ଝିଅ ବସିଗଲେ ପରଟା ରାଜମା ଖାଇବା ପାଇଁ। ଡାଲମା କହୁଛି, ପରଟା ଆଉ ରାଜମା ଖାଉଛନ୍ତି ସକାଳ ବ୍ରେକଫାଷ୍ଟ। ବେହେରା ସାର୍ ସେଠି ରେଡ଼ି ହେଉଛନ୍ତି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ବୋଉ ଘରକୁ ଆସିଲି, ବୋଉର ଗୋଡ଼ କାଟୁଛି ଦେଖିବା ପାଇଁ। ମୁଁ ଚା ପିଇଲିନି, କାହିଁକିନା ବୋଉ ଘର ଆଇଁଷ କରିଛନ୍ତି ବୋଲି। ବେହେରା ସାର୍ ଏକାଥରେ 2 କପ୍ ଚା ଗ୍ଲାସ୍ ସଜାଡ଼ି ପିଇଛନ୍ତି। ଇଏ ମାଗଣା ଖିଆ ଜୋନି। ବୋଉକୁ ଖରାପ ଲାଗିଲା।
ଏ ମିଠୁ, ତୁ ଚା ପିଇବୁ ନା ଭାତ ଖାଇବୁ?
ଭାତ ଖାଇବୁ।
ଖାଇବୁ, ଖାଇବୁ ଭାତ।
ଡାଲି ଭାତ ଦବ ବୋଇଲେ ତାକୁ ତାକୁ 2 ଖଣ୍ଡେ ଖାଇଦବ, ଆଉ ଶୁଖିଲା ଭାତ ଦେଲେ ଗୋଟେ ଯୋଡ଼େ ଏମିତି ଖାଇବ।
ଭଲ ଜୋଇଁ ବାଛି ବାଛି କରୁଛୁ। ସାଙ୍ଗମାନେ, ବୋଉ ଘରକୁ ଯାଇଥିଲି, କାହିଁକି ନା ବୋଉର ଦେହ ଭଲ ନଥିଲା, ମାନେ ଗୋଡ଼ କାଟୁଛି। ଭଉଣୀ ଦେଖେଇଲା, ଔଷଧପତ୍ର ବୋଉ ଖାଉଛି। ଗୋଡ଼ କାଟୁଛି, ଦେଖିବାକୁ ଯାଇଥିଲି। ଟାଇମ୍ ତ ଏମିତି ହେଉନି। ଏବେ ଫେର ଆଉଥରେ ବୋଉକୁ ଦେଖା ଦେଖି କରି ବାହାରିଲି। ପିଲାମାନେ ଘରେ ଅଛନ୍ତି, ଚାଲନ୍ତୁ ବାହାରିବା। ସାଙ୍ଗମାନେ, ବେହେରା ସାର୍ ଖାଇକି ଡ୍ୟୁଟି ପଳେଇଲେ। ଏ ରହିଲା ଆମର ପାଳଙ୍ଗ ପନିର, ରାଜମା ତରକାରୀ, କଲରା ଆଳୁ ଭଜା, ଭାତ। ଭାତ ଏତିକି ଖାଇନା, ବେହେରା ସାର୍ ଛାଡ଼ିଥିଲେ, ମୁଁ ଖାଇଦେଉଛି ଏତିକି ଭାତ। ଏଠି ପୁଅ ଝିଅ ବସିଛନ୍ତି ଖାଇବା ପାଇଁ। କ'ଣ ହେଇଛି ରେ? ପାଳଙ୍ଗ ପନିର ଭଲ ହେଇଛି ବାବୁ?
हाँ मम्मी, अच्छा है, एकदम पंजाबी वाला टेस्ट है, बेहतरीन।